ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଆପଣମାନଙ୍କୁ ତ ବସାଣଟା ପଢ଼ିଦେଲି, ଗୀତ ମାଧ୍ୟମରେ ବୁଝେଇ ଦେଉଛି ତାର ସମସ୍ତ ତତ୍ତ୍ୱ। ଦେଖନ୍ତୁ ଆଜ୍ଞା, ସେ କ'ଣ କହୁଛନ୍ତି। ପ୍ରଥମରେ ଓଙ୍କାର ଶ୍ରୀମୁଖ ମଣ୍ଡଳ ଭୂତ ଆତ୍ମାର ଗତି, ଭୂମି ପାତାଳ ମର୍ତ୍ତ୍ୟପୁରୀ ଗୁହ୍ୟ ଦ୍ୱାରା ବସନ୍ତି। ଆଜ୍ଞା, ଓଙ୍କାରଟା ସେ ହେଉଛି ସର୍ବପ୍ରଥମ, ସେ ସର୍ବ ଅଗ୍ରତରେ ରହିଛି, ତେଣୁ ସିଏ ମୁଖମଣ୍ଡଳରେ ବାସସ୍ଥାନ କରୁଛି। ସେ ମୁଖମଣ୍ଡଳରେ ଅଷ୍ଟାଙ୍ଗ ଯୋଗ ସାଧନ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଇଥିଲି। ତେଣୁ ସେଇ ଯେଉଁ ଓଙ୍କାର ଶ୍ରୀମୁଖ ମଣ୍ଡଳ ଭୂତ, ଯେଉଁ ପଞ୍ଚଭୂତର ଶରୀର ଅଛି, ସେ ତା କେମିତି କ'ଣ ଭୂତ ଆତ୍ମା ସବୁ ଆସୁଛନ୍ତି ଶରୀର ଭିତରକୁ, ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ଆଲୋଚନା ଦେଉଛି। ସେ କ'ଣ କହୁଛନ୍ତି? ପ୍ରଥମରେ ଭୂଚକ୍ର, ଭୁବଚକ୍ର, ସୋହଚକ୍ର, ମହଚକ୍ର, ଜନଚକ୍ର, ତପଚକ୍ର, ସତ୍ୟଚକ୍ର। ସେ ପାଇଁ କହୁଛନ୍ତି ଓଙ୍କାର ଶ୍ରୀମୁଖ ମଣ୍ଡଳ ଭୂତ ଆତ୍ମାର ଗତି, ଭୂମି ପାତାଳ ମର୍ତ୍ତ୍ୟପୁରୀ ଗୁହ୍ୟ ଦ୍ୱାରେ ବସନ୍ତି। ଆଜ୍ଞା, ପ୍ରଥମ ମୂଳାଧାର ଚକ୍ରରେ ଭୂ ବୋଲି ଯେଉଁ ଶବ୍ଦଟି ବସେ। ଦ୍ୱିତୀୟ ଆସିଲେ ସ୍ୱାଧିଷ୍ଠାନ ଚକ୍ର ବା ଲିଙ୍ଗ ଚକ୍ର, ସେଠି ଭୁବ ବୋଲି ଗୋଟେ ଅକ୍ଷର ବସିଲେ ଆଜ୍ଞା, ଭୂ ଭୁବ। ତାପରେ ଆସିଲେ ସୋହ ନାଭିମଣ୍ଡଳକୁ ଆଜ୍ଞା, ସିଏ ହେଉଛି ବ୍ରହ୍ମା ସାବିତ୍ରୀ ସେଠି ବସିଲେ। ଲିଙ୍ଗ ଚକ୍ରରେ ରତିକାମ ଦେବ ବସିଲେ। ମହଚକ୍ରକୁ ଆସିଲେ ସେ କ'ଣ କହୁଛନ୍ତି ଆଜ୍ଞା? ମହଚକ୍ର ହୃଦୟ କନ୍ଦରେ ବୃନ୍ଦାବନ ବିହାରୀ, ଦ୍ୱାଦଶ ଦଳେ ବନ ଶୋଭା ଲୋଭା କୋଷ୍ଠ କିଶୋରୀ। ସେ ଆଜ୍ଞା ହୃଦୟ କନ୍ଦରରେ ଦ୍ୱାଦଶ ଦଳରେ ଯେଉଁ ରାଧାକୃଷ୍ଣ ଲୀଳା କରୁଛନ୍ତି, ସେଇ ହୃଦୟ ଚକ୍ରରେ ବସୁଛନ୍ତି ଆଜ୍ଞା। କଣ୍ଠ ଚକ୍ରରେ ରହୁଛନ୍ତି କିଏ ଆଜ୍ଞା? କଣ୍ଠ ଚକ୍ରରେ ନୀଳକଣ୍ଠ ଜନ ଜଗତପତି, ନାସାରେ ତତ୍ତ୍ୱ ଚରନ୍ତି ସୁଦର୍ଶନ ମୂରତି। ଆଜ୍ଞା, କଣ୍ଠ ଚକ୍ରରେ ବସନ୍ତି ସ୍ୱୟଂ ରୁଦ୍ର, ପାର୍ବତୀଙ୍କୁ ନେଇ ବସନ୍ତି। ତେଣୁ ସିଏ 16 ଦଳରେ ବସୁଛନ୍ତି, 16 ଅକ୍ଷର। ଏ 50 ଅକ୍ଷରରେ ଜଗନ୍ନାଥଙ୍କୁ ପୂଜା କରାହେଉଛି। ତେଣୁ 2 ଅକ୍ଷର ଲଲାଟ ଚକ୍ରରେ ରହୁଛି। ତେଣୁ ଏହାର ବହୁତ ଗୂଢ଼ ତତ୍ତ୍ୱ ଅଛି। ଏ ତତ୍ତ୍ୱକୁ ଯଦି ଆପଣମାନେ ଧୀରେ ଧୀରେ ଶୁଣିବେ, ତାହେଲେ କିଛି କିଛି ଗାୟତ୍ରୀ ପଢ଼ିବେ, ତାହେଲେ ଜାଣିପାରିବେ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେବ। ସମ୍ପୂର୍ଣ୍ଣ ପାପରୁ ମୁକ୍ତ ପାଇବା ପାଇଁ ଅଷ୍ଟାଙ୍ଗ ଯୋଗ ସାଧନାର ମାର୍ଗ ଏଇ ହେଉଛି ଏକମାତ୍ର ବିଧି। ତେଣୁ ଏ ବିଧିକି ଜାଣିବା ପାଇଁ ଆପଣମାନଙ୍କୁ କହିଲି, ବୁଝେଇଲି। ଆଜିରେ ବି ଆମର ସାହିତ୍ୟିକ ବ୍ୟାକରଣଗତ ଆସିବ ଯେ ସ୍ୱରବର୍ଣ୍ଣ, ସେ ସ୍ୱରବର୍ଣ୍ଣ ଏ କଣ୍ଠଚକ୍ରରେ ନୀଳକଣ୍ଠ ରହୁଛନ୍ତି 16 ଅକ୍ଷର। ଏ 16 ଅକ୍ଷର ଏଇ ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ରହିଲେ ଆଜ୍ଞା 34 ଅକ୍ଷର। କାହିଁକି ସେମାନେ ବ୍ୟଞ୍ଜନ ବର୍ଣ୍ଣ ହେଲେ, ଏମାନେ କାହିଁକି ସ୍ୱରବର୍ଣ୍ଣ ହେଲେ? ଏହାର ସବୁ ବିଶଦ ଆଲୋଚନା ପାଇଁ ଆପଣମାନଙ୍କୁ ବୁଝେଇବି ଧୀରେ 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 ଧୀରେ। ଗୋଟେ ଗୋଟେ ଚକ୍ରରେ ଆପଣ ଶୁଣିଲେ କ'ଣ ଏକାଥରେ ସବୁ ମନେ ରଖିବେ? ନାଇଁ ଆଜ୍ଞା। ପରରଜ ଯେଉଁ ପରରଜ ଶଶବଦ ମୁଁ ଆପଣଙ୍କୁ କହିଲି ଅବନ 8 ଅକ୍ଷର, ସେ କେମିତି ମୁଖମଣ୍ଡଳରେ ବସୁଛି, ନାସାରେ 2 ବସୁଛନ୍ତି, ଚକ୍ଷୁରେ 2 ବସୁଛନ୍ତି, ପୁଣି ବେନି କର୍ଣ୍ଣରେ 2 ବସୁଛନ୍ତି, ଯାହାକୁ କୁହନ୍ତି ବଦ ବୋଲି ଧାତୁ। ସେ ଆଜ୍ଞା ବେନି କର୍ଣ୍ଣରେ ବସେ ବଦ ଆଜ୍ଞା। ବଦରେ ଏକାର ଦେଲେ ବେ, ଦରେ ମଫଳା ଦେଲେ ହଫଳା ଦେଲେ ସିଏ ହବ ବେଦ। ସେ ଯେଉଁ ବେଦ ଆଜ୍ଞା, ସେ କେଉଁଠି ଶ୍ରୁତି ବେଦ କାହିଁ କୁହାଯାଏ? ପ୍ରଥମେ କିଛି ନଥିଲା ଆଜ୍ଞା, କାଗଜ କଲମ କ'ଣ ଥିଲା ନା ପୋଥି ଲେଖିବା ଲୋକ ଜାଣିଥିଲେ? କିଛି ଜାଣିନଥିଲେ। ଯାହା ଶୁଣି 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 ମନ ରଖୁଥିଲେ, ତାକୁ କିଛିଟା ଚିନ୍ତନ କଲେ ଯେ ଆମେ କ'ଣ ଲେଖିବା। ବଡ଼ ବଡ଼ ମୁନି ଋଷିମାନେ ଆଗେ ଯେତେବେଳେ ଏଇ ଭାରତ ବର୍ଷରେ ଜନ୍ମଗ୍ରହଣ କରି ସେମାନେ ଦେଖିଲେ କିଛିଟା ଲେଖିଯିବେ, ସେ ଯେଉଁ ଲିଖନ ଲେଖିଲେ ସେଇଥିରେ ସେମାନେ ବେଦର ପ୍ରଥମ ଶ୍ରୁତି ବେଦ, ଯାହାକୁ ଆପଣଙ୍କର ଶିଶୁବେଦ ବୋଲି କହୁଛନ୍ତି। ଏ ଶରୀରରେ ସୁଷୁମ୍ନା ନାଡ଼ୀ ଯେମିତି ଗୁପ୍ତ ରହିଛି, ଏ 4 ବେଦ 5 ବେଦ, ବେଦ ହେଉଛି ଆଜ୍ଞା 5 ପ୍ରକାର, 5 ବେଦ, ସିଏ ବି ଶିଶୁ ବେଦ ରହିଛି ଗୁପ୍ତରେ। ତେଣୁ ଏସବୁ ବହୁତ ତଥ୍ୟ ଆଜ୍ଞା, ଆପଣମାନେ ଯଦି ଧୀରେ ସ୍ଥିରେ ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ ମୁଁ ଆପଣମାନଙ୍କୁ ଏଇ ଆଲୋଚନା ମାଧ୍ୟମରେ ବହୁତ ଜ୍ଞାନ ମାର୍ଗକୁ ନେଇ ଆସିବି, ଯାହାକି ଆପଣମାନେ କେବେ କୌଣସି ଚ୍ୟାନେଲରେ ପାଇନଥିବେ ଆଜ୍ଞା। ଏତିକି ରହୁଛି, ବହୁତ ବହୁତ ଧନ୍ୟବାଦ।